ତ ବନ୍ଧୁଗଣ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଭାବେ ସ୍ପର୍ଶ କରିଥିବ ଏବଂ ଆପଣଙ୍କୁ କିଛି ଶିଖାଇଥିବ ଏବଂ ଆପଣ ଯାହା ଶିଖିଛନ୍ତି ତାକୁ ପୁନର୍ବାର ପୁନର୍ଗଠନ କରିଥିବ। ତେଣୁ ହୃଦୟର ସହିତ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ବହୁଳରୁ ବହୁଳ ଭାବରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ସେଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ କି ସପ୍ତମ ଶ୍ରେଣୀ ପଢ଼ୁଛ ବର୍ତ୍ତମାନ ଏବଂ ପରୀକ୍ଷା ଦେବାକୁ ଯିବ, ତାଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଡିସ୍କ୍ରିପସନ୍ରେ ଅନ୍ୟ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ଭିଡ଼ିଓ ଯେଉଁଠି ଦେଖୁଛନ୍ତି ଆପଣ, ତା ତଳେ ଡିସ୍କ୍ରିପସନ୍ ଲେଖା ହେଇଥିବ ଦେଖିବେ। ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ଚିହ୍ନଟି ଥିବ। ସେଇଠି କ୍ଲିକ୍ କଲା ପରେ ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ତେଣୁ ଚିନ୍ତା କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ତ କରୋନାରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜର ପାଠପଢ଼ାକୁ ମଧ୍ୟ ତତ୍ସହିତ ବଜାଇ ରଖନ୍ତୁ। ତ ଆସନ୍ତୁ, ଯେଉଁ ଆଜି କ୍ଲାସ୍ଟି ମୁଁ ନେଇ ଆସିଛି, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ତ ବିଷୟ ହେଉଛି, ଆଜି ଯେଉଁ ଆଲୋଚ୍ୟ ବିଷୟ ମୁଁ ଆଲୋଚନା କରିବି, ବିଷୟଟି ହେଉଛି ଇତିହାସ ଉପରେ ଆଧାରିତ ଏବଂ ମୁଖ୍ୟତଃ ଯେଉଁ ପ୍ରସଙ୍ଗ ଉପରେ ଆମେ ଯିବା, ତୁମର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିନି ପିଲାମାନେ, ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି ପିଲାମାନେ, ତାର ନାମଟା କମେଣ୍ଟସରେ ଜଣେଇଲରେ ଶୀଘ୍ର। କ'ଣ ପିଲାମାନେ, ଏତେ ସମୟ ହେଲା ତୁମେ ଜଣେଇନ? ଦିଲ୍ଲୀରେ ସୁଲତାନୀ ଶାସନ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଯେଉଁ ଟାସ୍କ ଗୁଡ଼ିକ ଦିଆହେଉଛି ଘରେ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଉପାୟ ଦିଆହେଉଛି, ସେଇ ଉପାୟରେ ଚାଲନ୍ତୁ ଏବଂ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଆସନ୍ତୁ, ଦିଲ୍ଲୀରେ ସୁଲତାନୀ ଶାସନର କେତେକ ସଂକ୍ଷିପ୍ତ ସର୍ଟ କ୍ୱେଶ୍ଚନ୍, ଯେଉଁଟା ଆମେ କହିଥାଉ ଏକ ମାର୍କିଆ ପଡ଼େ, ସେଇ ଏକ ମାର୍କିଆ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା ଏବଂ ତାର ଉତ୍ତର ମଧ୍ୟ ଜାଣିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ହେଉଛି ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନଟି ହେଉଛି, କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ତୁମେ ଜାଣିଛ, କୁତୁବୁଦ୍ଦିନ ଆଇବାକ କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ନାଇଁ କିରେ? ତାଙ୍କ ନାମ ଅନୁସାରେ ମିନାରଟି ହେଇଛି ଆଉ କୁତୁବ ମିନାର, ନାଇଁ କି? ତ କୁତୁବ ମିନାର ଦେଖିଛ ନା ନାଇଁ ପିଲାମାନେ? ଯେଉଁମାନେ ଦେଖିଛ, ସତରେ ହେଉ ବା ଚିତ୍ରରେ ହେଉ, ନିହାତି ଭାବରେ କମେଣ୍ଟସ୍ ଜଣାଇବ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଯିବା। ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମର କମ୍ପିଟିଟିଭ୍ ଏକ୍ଜାମ୍, ଯଦି ତୁମେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ତ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଇ ସ୍କୁଲ ଲେବୁଲର ପାଠ ଗୁଡ଼ିକ ନିଶ୍ଚିନ୍ତ ଭାବେ ଦରକାର ଅଟେ, କାହିଁକି ନା ଭବିଷ୍ୟତରେ ଆପଣ ସେଇ ସ୍କୁଲ ଲେବୁଲର ହିଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବେ। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ଅଟେ। ତ ପିଲାମାନେ, କ'ଣ ହେବ ଉତ୍ତର? ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଆଉ ଲାଷ୍ଟ ମୁସଲମାନ ଶାସିକା। ତ ପିଲାମାନେ, ବୁଝିପାରିଲ ନା ନାଇଁ ରେ? 3 ନମ୍ବର ପ୍ରଶ୍ନକୁ ଯିବା। ଚେଙ୍ଗିଜ ଖାଁ, ଆୟୋ ଚେଙ୍ଗିଜ ଖାଁ କେଉଁ ଗୀତରେ ଅଛି ପିଲାମାନେ, କମେଣ୍ଟସରେ ଜଣାଇଲ। ଚେଙ୍ଗିଜ ଖାଁ କେଉଁ ଶାସକଙ୍କ ଶାସନ କାଳରେ ଭାରତ ଆକ୍ରମଣ କରିଥିଲେ? ଯେତେବେଳେ ଇଲତୁତମିଶ ଶାସନ କରୁଥିଲେ, ସେଇ ଇଲତୁତମିଶଙ୍କ ଶାସନ କାଳରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଦେଖନ୍ତୁ, ଖାଲଜି ବଂଶର ସବୁଠାରୁ ଶକ୍ତିଶାଳୀ ଶାସକ କିଏ ଥିଲେ? ମନେ ରଖିବ, ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି ଖାଲଜି ବଂଶର ସବୁଠାରୁ ଶକ୍ତିଶାଳୀ ଶାସକ ଥିଲେ। ତ ପିଲାମାନେ, କମେଣ୍ଟସରେ ଜଣାଅ, ଏଇ ଯେଉଁ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଆପଣଙ୍କୁ କିଛି ସାହାଯ୍ୟ କରୁଛି ନା ନାହିଁ, ତା କମେଣ୍ଟସରେ ଜଣାଅ।
କେଉଁ ସୁଲତାନ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? ତ ତୁମେ ତ ଜାଣିଛ, ଆଲେକ୍ଜାଣ୍ଡାର ଏବଂ ପୁରୁ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ଆଲେକ୍ଜାଣ୍ଡାରଙ୍କ ଇଚ୍ଛା କ'ଣ ଥିଲା ଯେ ସମଗ୍ର ବିଶ୍ୱକୁ ଜୟ କରିବେ। ତାଙ୍କ ପରେ ଦ୍ୱିତୀୟ ଆଲେକ୍ଜାଣ୍ଡାର ଭାବରେ କିଏ ପରିଚିତ ପିଲାମାନେ? ସୁଲତାନ ଆଲାଉଦ୍ଦିନ ଖାଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାକୁ ଇଚ୍ଛା କରିଥିଲେ। କିଏ? ସୁଲତାନ ଆଲାଉଦ୍ଦିନ ଖାଲଜି। ସେଥିପାଇଁ ତ ଖାଲଜି ବଂଶର ସବୁଠାରୁ ଶକ୍ତିଶାଳୀ ଶାସକ ଭାବେ ଆଲାଉଦ୍ଦିନ ଖାଲଜି ପରିଚିତ। ଆଲାଉଦ୍ଦିନଙ୍କ ମେୱାର ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଆଲାଉଦ୍ଦିନ ତୁମେ ଜାଣିଛ ମେୱାର ଆକ୍ରମଣ କରିଥିଲେ, ତ ତାଙ୍କର ଆକ୍ରମଣ କରିବା ପଛରେ ମୂଳ କାରଣ କ'ଣ ଥିଲା? ଦେଖ, ଇଣ୍ଟରେଷ୍ଟିଂ କାରଣ ଅଟେ। ରାଣୀ ପଦ୍ମିନୀଙ୍କୁ ପାଇବା ଆଶାରେ ସେ ମେୱାର ଆକ୍ରମଣ କରିଥିଲେ। କେଉଁ ଶାସକଙ୍କ ପରେ ଭାରତରେ ମୋଗଲ ବଂଶର ପ୍ରତିଷ୍ଠା ହୋଇଥିଲା? ଇବ୍ରାହିମ ଲୋଦିଙ୍କ ପରେ ଭାରତରେ ମୋଗଲ ବଂଶର ପ୍ରତିଷ୍ଠା ହୋଇଥିଲା। ମନେ ରଖିବ, ଇବ୍ରାହିମ ଲୋଦି ତାଙ୍କ ଶାସନ କାଳ ପରେ ମୋଗଲ ବଂଶର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଜାଣିବା ପିଲାମାନେ, ବିଜୟନଗରରେ କେଉଁ ତିନୋଟି ବଂଶ ରାଜତ୍ୱ କରିଥିଲେ? ବିଜୟନଗରରେ ତୁମର ସଙ୍ଗମ, ସାଳୁଭ, ତୁଳୁଭ, ବାବାରେ ଡେଞ୍ଜର ଡେଞ୍ଜର ନାମ ନାଇଁ କି ପିଲାମାନେ? ଏଇ ତିନୋଟି ବଂଶ ରାଜତ୍ୱ କରିଥିଲେ। ମନେ ରଖିବ, ସଙ୍ଗମ, ସାଳୁଭ, ତୁଳୁଭ। ଠିକ ଅଛି, ବିଜୟନଗର ଏଇ ତିନୋଟି ବଂଶ ରାଜତ୍ୱ କରୁଥିଲେ। ପରବର୍ତ୍ତୀ ଜାଣିବା, ବିଜୟନଗରର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ତ ତୁଳୁଭ ବଂଶର ରାଜା କୃଷ୍ଣଦେବ ରାୟ ବିଜୟନଗର ସର୍ବଶ୍ରେଷ୍ଠ ରାଜା ଥିଲେ କୃଷ୍ଣଦେବ ରାୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପରବର୍ତ୍ତୀ ଦେଖିବା, ଦାକ୍ଷିଣାତ୍ୟ ଅଭିଯାନରେ ଆଲାଉଦ୍ଦିନଙ୍କ ପ୍ରଧାନ ସେନାପତି କିଏ ଥିଲେ? ଦାକ୍ଷିଣାତ୍ୟ ଅଭିଯାନରେ ଆଲାଉଦ୍ଦିନଙ୍କ ପ୍ରଧାନ ସେନାପତି ମାଲିକ କାପୁର ଥିଲେ। କିଏ? ମାଲିକ କାଫୁର। ଫିରୋଜ ଶାହ କୋଟଲା କ'ଣ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ଫିରୋଜ ଶାହ କୋଟଲା ହେଉଛି ଫିରୋଜ ଶାହଙ୍କ ନିର୍ମିତ ଏକ ରାଜପ୍ରସାଦ। ଫିରୋଜ ଶାହଙ୍କ ଦ୍ୱାରା ଯେଉଁ ରାଜପ୍ରସାଦଟି ନିର୍ମିତ ହୋଇଥିଲା ତାର ନାଁ ହେଉଛି ଫିରୋଜ ଶାହ କୋଟଲା। ତ ନାମ ଅନୁସାରେ ସ୍ଥାନ ଆଉ ତିଆରି ହେଇଛି। ପରବର୍ତ୍ତୀ ଦେଖିବା, କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ତ ତୁମର କୁତୁବୁଦ୍ଦିନ ଆଇବାକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଇଲତୁତମିଶ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଇଲତୁତମିଶ କୁତୁବ ମିନାର ନିର୍ମାଣ କାର୍ଯ୍ୟକୁ ଶେଷ କରିଥିଲେ। ପରବର୍ତ୍ତୀ ଜାଣିବା, ବିଜୟନଗର ରାଜ୍ୟ ବାହମନୀ ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ବିଜୟନଗର ରାଜ୍ୟ ବାହମନୀ ରାଜ୍ୟର ଉତ୍ତର ଦିଗରେ ଅବସ୍ଥିତ। ଏଇଟା ତୁମର ପିଲାମାନେ ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ ନାଇଁ କିରେ? ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଏଇଠି ତୁମର କେଉଁ ରାଜ୍ୟ ହେବ? ବାହମନୀ ରାଜ୍ୟ। ତାର ଉତ୍ତର ଦିଗଟା କେଉଁଟା ହେବ? ଏଇ ଉପର ଆଡ଼େ। ତାର ଉପର ଆଡ଼େ ତୁମର କ'ଣ ବିଜୟନଗର ରାଜ୍ୟ ଅବସ୍ଥିତ। ପରବର୍ତ୍ତୀ ଜାଣିବା, ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶେଷ ରାଜା, ତାପରେ ତୁମର ପ୍ରଥମ ରାଜା, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବାହମନୀ ରାଜ୍ୟର ଶେଷ ରାଜା କିଏ ଥିଲେ? ମାମୁଦ ଶାହା ବାହମନୀ ରାଜ୍ୟର ଶେଷ ରାଜା ଥିଲେ। କିଏ? ମାମୁଦ ଶାହା। ସୁଲତାନ ଅହମ୍ମଦ ଶାହା କେଉଁ ସହର ପ୍ରତିଷ୍ଠା କରିଥିଲେ? ସୁଲତାନ ଅହମ୍ମଦ ଶାହା ଅହମ୍ମଦାବାଦ। ଅହମ୍ମଦ ଶାହରୁ ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ। ତ ସେଇ ପଠାଣମାନଙ୍କ ନାମ ଅନୁସାରେ ହେଇଛି ନାଇଁ କିରେ? ଯେଉଁ ରାଜାମାନେ ଶାସନ କରୁଥିଲେ ତାଙ୍କର ନାଁ ଅନୁସାରେ ଜାଗାର ନାମ ଦିଆହେଇଛି, ପ୍ରାସାଦର ନାମ ଦିଆହେଇଛି, ମନ୍ଦିରର ନାମ ମଧ୍ୟ ଦିଆହେଇଛି ନାଇଁ କି? ଆଉ ଦିଲ୍ଲୀରେ ମୋଗଲ ଶାସନର ମୂଳଦୁଆ କାହା ଦ୍ୱାରା ପଡ଼ିଥିଲା? ମୋଗଲ ଶାସନର ମୂଳଦୁଆ ପ୍ରଥମେ ବାବରଙ୍କ ଦ୍ୱାରା ପଡ଼ିଥିଲା। ବାବରଙ୍କ ଠାରୁ ମୋଗଲ ଶାସନର ଅୟମାରମ୍ଭ ହେଲା। ତ କ୍ଲାସ୍ ଗୁଡ଼ିକ କିପରି ଲାଗୁଛି ପିଲାମାନେ, କମେଣ୍ଟସରେ ନିହାତି ଭାବରେ ଜଣାଇବ, କାରଣ ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଉତ୍ସାହିତ କରେ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ପାଇଁ। 1 ନମ୍ବର ଯିବା ପିଲାମାନେ, ସମୁଦାୟ ଡେସ୍ଟି ରାଜବଂଶ 1200 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ? କରେ ଦିଆହେଇଛି ଅପସନ୍ ନମ୍ବର କରେ 8, ଖରେ 7, ଗରେ 6, ଘରେ 5। ତ ପିଲାମାନେ, ତୁମକୁ 2 ମିନିଟ୍ ଟାଇମ୍ ଦେଲି, ଭାବ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଅ। ବ୍ୟସ୍ତ ହେବାର କିଛି ନାହିଁ। ତ ପିଲାମାନେ, ଭାବିଲ ନା ନାହିଁ? ତ ତୁମର ସଠିକ୍ ଉତ୍ତରଟି ହେଉଛି କ'ଣ ହେବ? ଅପସନ୍ ନମ୍ବର ଘ, 5ଟି। ସମୁଦାୟ 5ଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ତ କ'ଣ ହେବ ଉତ୍ତର? 5। 2 ନମ୍ବର ଯିବା। ଭାରତରେ ତୁର୍କ ଶାସନ ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା? କ 1206ରୁ 1287, ଖ 1206ରୁ 1526, ଗ 1451ରୁ 1530, ଘ 1320ରୁ 1414। ତ ପିଲାମାନେ, ଠିକ୍ ଉତ୍ତର କେଉଁଟା ହେବ ରେ? ଅପସନ୍ ନମ୍ବର କେଉଁଟା ହେବ? ଶୀଘ୍ର ଶୀଘ୍ର କୁହ। ଅପସନ୍ ନମ୍ବର ଖ ହେଉଛି ତୁମର ଠିକ୍ ଉତ୍ତର। 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ତୁର୍କ ଶାସନ ଚାଲିଥିଲା। ପରବର୍ତ୍ତୀ ଯିବା ପିଲାମାନେ। କୁତବୁଦ୍ଦିନ ଆଇବାକ ମାତ୍ର ଡେସ୍ ବର୍ଷ ରାଜତ୍ୱ କରିଥିଲେ? 2 ବର୍ଷ, 6 ବର୍ଷ, 4 ବର୍ଷ, 7 ବର୍ଷ। କେଉଁଟା ହେବ ଠିକ୍ ଉତ୍ତର? କ'ଣ ପିଲାମାନେ, ଜାଣିନ କ'ଣ? ବହି ପଢ଼ିଛ ନା ନାହିଁ? ପଢ଼ିଛ ତ, ଆଉ ଡରିବାର କ'ଣ ଅଛି? ସଙ୍ଗେ ସଙ୍ଗେ ଉତ୍ତର ଦିଅ। କୁତବୁଦ୍ଦିନ ଆଇବାକ ମାତ୍ର ଡେସ୍ ବର୍ଷ ରାଜତ୍ୱ କରିଥିଲେ? 2, 6, 4, 7। ତୁମର ଟାଇମ୍ ଷ୍ଟାର୍ଟ ହେଉଛି 1, 2, 3, 4, 5। କ'ଣ ହେଲା ପିଲାମାନେ? ତ ତୁମର ଠିକ୍ ଉତ୍ତରଟା ହେଉଛି ଗ, 4 ବର୍ଷ ରାଜତ୍ୱ କରିଥିଲେ। କୁତବୁଦ୍ଦିନ ଆଇବାକ 4 ବର୍ଷ ରାଜତ୍ୱ କରିଥିଲେ। ତ ତୁମମାନଙ୍କ ପାଇଁ 4 ନମ୍ବର ଯିବା। ଇଲତୁତମିଶ ତାଙ୍କ ସାମ୍ରାଜ୍ୟରେ ଡେସ୍ ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। କ ରୁପିଆ, ଖ ଟାକା, ଗ ପଇସା, ଘ ଟଙ୍କା। ତ ପିଲାମାନେ, ଗୋଟେ କାହାବତ ଅଛି, ଶୁଣିଛ ନା ନାହିଁ? ଆବେ ପରସୁ ଯାବେ ପରସୁ ବାବୁ ପରଶୁ ରାମ, ପଇସା କ୍ୟା ନା କରେ କାମ। ସବୁ ଟଙ୍କାର ଖେଳ ନାଇଁ କିରେ? ତ ତୁମର କୋଉଟା ଠିକ ଉତ୍ତର ହେବ ପିଲାମାନେ? ତ ତୁମର ଠିକ ଉତ୍ତରଟି ହେବ ଟଙ୍କା। 5 ନମ୍ବର ଯିବା। ଆଲାଉଦ୍ଦିନ ଖାଲଜି ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ ଚଳାଇଥିଲେ? 1096ରୁ 1812, 1320ରୁ 1422, 1296ରୁ 1316, 1411ରୁ 1628। ତ ପିଲାମାନେ, କୋଉଟା ଠିକ ଉତ୍ତର ହେବ? ସଙ୍ଗେ ସଙ୍ଗେ ଜଣାଅ, ଜଣାଅ ରେ। ତ ତୁମର ଠିକ ଉତ୍ତରଟି ହେବ କୋଉଟା ଭାବୁଛ? ଅପସନ୍ ନମ୍ବର କ'ଣ ହେବ ରେ? ଖଟା ହେବ ନା କ'ଣ? ଅପସନ୍ ନମ୍ବର ଗ ହେଉଛି ଠିକ ଉତ୍ତର, 1296ରୁ 1316। ତ ପିଲାମାନେ, ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଏଇଭଳିଆ ଯେଉଁ ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛେ, ଏଇଭଳିଆ କ୍ଲାସ୍ ଯଦି ଆପଣଙ୍କର ଆହୁରି ଦରକାର, ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ପିଲାମାନେ, କେବଳ ବିଷୟ ତ ପଢ଼ିଲେ ହେବ ନାହିଁ ନା, ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ମଧ୍ୟ ଆମର କରିବା ଦରକାର ନାହିଁ କି? ଆମେ ଯେତେ ପ୍ରାକ୍ଟିସ୍ କରିବା, କ'ଣ ହେବ? ଆମର ଲାଭ ହେବ ପିଲାମାନେ, ନଲେଜ ବଢ଼ିବ ନାଇଁ କି? ସବୁ ଜିନିଷ ମୁହଁରେ ମୁହଁରେ ଥିବ। ତ ତୁମେ ବହିଟା କେତେ ପଢ଼ିବ? ନିହାତି ଭାବରେ ବୋର୍ ଲାଗିବ। ହଁ, ବହିଟା ପରେ ପଢ଼ିଦେବି, ଆଉ ଦେଖିବା ମୋବାଇଲରେ ଟିକେ ଗେମ୍ ଖେଳିଦେବା। ତ ତୁମେ ସେ ଯେଉଁ ଗେମ୍ ଖେଳିକି ସମୟ ନଷ୍ଟ କରୁଛ ବା ମୋବାଇଲରେ ଫାଲତୁ ଭିଡ଼ିଓ ଦେଖୁଛ, ତା ବଦଳରେ ତୁମେ ଯଦି ତୁମର ଦରକାର ଭିଡ଼ିଓ, ଯେଉଁଟାକି ତୁମର ଭବିଷ୍ୟତକୁ, ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବ, ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖନ୍ତି ଆପଣ, ତ ଆପଣଙ୍କର କୌଣସି ଅସୁବିଧା କି ପିଲାମାନେ? ନାଇଁ ନା। ବର୍ତ୍ତମାନ 20 ବର୍ଷ ଯଦି ଆପଣ ପରିଶ୍ରମ କରିଦେବେ ନା ପିଲାମାନେ, ତ ତୁମର 200 ବର୍ଷ ପର୍ଯ୍ୟନ୍ତ ଆରାମରେ ଜୀବନଯାପନ କରିବ ସୁଖରେ। ଏଇଟା ଗୋଟେ କାହାବତ ଅଛି। ଆଉ ବର୍ତ୍ତମାନ ଯଦି ସୁଖ କଲ, ପରବର୍ତ୍ତୀ ସମୟ ଦୁଃଖରେ କଟିବ। ଏଇଟା ମୁଁ କହୁନି ପିଲାମାନେ, ଏଇଟା ବିଭିନ୍ନ ଶିକ୍ଷାବିତ୍ ମାନେ କହିଛନ୍ତି। ତ ତୁମର ଠିକ୍ ଅଛି, ଆମେ ଆମର ପ୍ରଶ୍ନକୁ ଫେରିବା। ଖାଲଜି ବଂଶର ଶେଷ ସୁଲତାନ ଡେସ୍ ଥିଲେ? ଜଲାଲୁଦ୍ଦିନ ଖାଲଜି, ଖ କୁତବୁଦ୍ଦିନ ମୁବାରକ ଶାହା, ଗ ଆଲାଉଦ୍ଦିନ ଖାଲଜି, ଘ ନିସାରୁଦ୍ଦିନ ମହମ୍ମଦ। ତ ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ଖ, କୁତବୁଦ୍ଦିନ ମୁବାରକ ଶାହା। 7 ନମ୍ବର ଯିବା। ମହମ୍ମଦ ବିନ୍ ତୁଗଲକ ଡେସ୍ ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ? କ 20, ଖ 22, ଗ 26, ଘ 28। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ଅପସନ୍ ନମ୍ବର ଗ, 26 ହେଉଛି ତୁମର ଠିକ୍ ଉତ୍ତର। ତ କୌନ ବନେଗା କରୋଡ଼ପତି ଦେଖିଛ ନା ନାଇଁ ପିଲାମାନେ? ଅମିତାଭ ବଚ୍ଚନର ସେଇଭଳିଆ ଚାଲୁଛି। ଆଉ ସୁଲତାନୀ ଶାସନରେ ଡେସ୍ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? କ ସୁଲତାନ, ଖ ୱାଜିର, ବାରିଦି ମାମାଲିକ, ସଦର ଉସ୍ ସଦର। ପିଲାମାନେ, ଯଥାଶୀଘ୍ର ଉତ୍ତର ଦିଅନ୍ତୁ। आपके समय समाप्त होने वाले हैं। कौन सा सही उत्तर है, कंफ्यूज में नहीं, जानी के बताइए, जल्दी बताइए, ठीक उत्तर क्या होगा? तो ठीक उत्तर होगा तुम्हारा ऑप्शन नंबर क, सुल्तान। सुल्तानी शासन में सुल्तान केंद्र शासन का मुख्य होते हैं, ନାଇଁ କି ପିଲାମାନେ? ଆଚ୍ଛା, ଆମର ଓଡ଼ିଆରେ ଯିବା। ଆଉ ଅଣ ମୁସଲମାନ ମାନଙ୍କ ଠାରୁ ଡେସ୍ କର ଆଦାୟ କରାଯାଉଥିଲା। ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା ପ୍ରଶ୍ନ ଅଟେ। କ ଜିଜିଆ, ଖ ଜାକତ, ଏଇଟା ଦୀର୍ଘ 3 ବର୍ଷ ହେଲା ପ୍ରଶ୍ନଟି ପଡ଼ିଛି। ଗ ତୀର୍ଥ, ଘ ଉସର। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ଜିଜିଆ କର, ନାଇଁ କି? ତ ଅଣ ମୁସଲମାନ ମାନେ ଯେଉଁମାନେ କି ମୁସଲମାନ ଲୋକ ନୁହେଁ, ମୁସଲମାନ ଧର୍ମ ଛାଡ଼ିକି ବାଦ ବାକି ଯେଉଁ ଲୋକ ଥିଲେ, ତାକୁ ଅଣ ମୁସଲମାନ ଲୋକ କୁହାଯାଏ। ତ ସେମାନଙ୍କ ଠାରୁ ଜିଜିଆ କର ଆଦାୟ କରାଯାଉଥିଲା। ତ ଔରଙ୍ଗଜେବ ଏଇଟା ଲାଗୁ କରିଥିଲେ। ଠିକ୍ ଅଛି। ଦେଖନ୍ତୁ, 10 ନମ୍ବର ଯିବା। ଦିଲ୍ଲୀରେ ସୁଲତାନ ମାନେ ଡେସ୍ଟି କର ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ? ପାଞ୍ଚଟି କର। ଠିକ୍ ଅଛି। ତ ତୁମର ସଠିକ୍ ଉତ୍ତର ହେବ ପାଞ୍ଚଟି। 11 ନମ୍ବର ଯିବା ପିଲାମାନେ। ମାଳବର ମାଣ୍ଡୁଠାରେ ଥିବା ଜାମି ମସଜିଦ୍ ହଜାତ ମହଲ ଡେସ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ତ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଅପସନ୍ ତ ତୁମେ ପଢ଼ିପାରୁଥିବ, ଆଉ ମୁଁ ପଢ଼ି ଦେଉଛି ନାଇଁ। ଆଲାଉଦ୍ଦିନ ଖଲଜି, ବଲବନ, ମହମ୍ମଦ ବିନ୍ ତୁଗଲକ, ଅହମ୍ମଦ ଶାହା। ତ କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ତ ପିଲାମାନେ ଜାଣିପାରୁଥିବ ଆଉ, ଅହମ୍ମଦ ଶାହା। ତ କ୍ଲାସଟି କିପରି ଲାଗୁଛି ପିଲାମାନେ, କମେଣ୍ଟସରେ ଜଣାଇବ। ଠିକ୍ ଅଛି। ଭିଡ଼ିଓ ଶେଷରେ ସମ୍ପୂର୍ଣ୍ଣ କ୍ଲାସକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହାର ଫାଇଦା ଉଠାଇ ପାରିବେ। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି, ଆପଣ ବି କମେଣ୍ଟସ୍ ମାଧ୍ୟମରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ନଚେତ୍ ଖାତା ପେନ୍ କାଢ଼ିବେ, ପ୍ରଶ୍ନ ଏଠି ତ କୁହାହେଉଛି, ତୁମେ ଉତ୍ତର ଲେଖିବେ, ତାପରେ ଆମେ ତ ସଠିକ୍ ଉତ୍ତର କହିଦେଉଛୁ, ମିଳାଇବେ ଆପଣ କେତେ ଠିକ୍ କହୁଛନ୍ତି, କେତେ ଭୁଲ କହୁଛନ୍ତି ଏବଂ ଆପଣଙ୍କର ଦକ୍ଷତା କେତେ, ଆରାମରେ ଜାଣିଯିବେ। ହଁ ନା ନାଇଁ ପିଲାମାନେ? ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ତ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ କହିଲ? କୁତବୁଦ୍ଦିନ ଆଇବାକ, ଖ ରେଜିଆ, ଗ ଇଲତୁତମିଶ, ଘ ବଲବନ। ତ କେଉଁଟା ଠିକ୍ ଉତ୍ତର ହେବ? ତ ତୁମର ଠିକ୍ ଉତ୍ତର ହେବ ପିଲାମାନେ କ'ଣ? ଇଲତୁତମିଶ। କେଉଁଟା ହେବ? ଇଲତୁତମିଶ। ଏଠି ଦେଇଛି କୁତବୁଦ୍ଦିନ ଆଇବାକ ଦେଇଛି। କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ? ସେ ଆରମ୍ଭ କରିଥିଲେ, କିନ୍ତୁ ଶେଷ କିଏ କରିଥିଲେ? ଇଲତୁତମିଶ। ପରବର୍ତ୍ତୀ ଯିବା। କେତେ ଖ୍ରୀଷ୍ଟାବ୍ଦରେ ଗ୍ୟାସୁଦ୍ଦିନ ବଲବନ ସୁଲତାନ ହୋଇଥିଲେ? 1236, 1316, 1266, 1296। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ଏ କ'ଣ ମେସେଜ ଚାଲିଗଲା ରେ? ହଁ, କେଉଁଟା ଠିକ୍ ହେବ କୁହ। ତ ତୁମର ଠିକ୍ ଉତ୍ତରଟି ହେଉଛି 1266, ଅପସନ୍ ନମ୍ବର ଗ। 3 ନମ୍ବର ଯିବା। କେତେ ଖ୍ରୀଷ୍ଟାବ୍ଦରୁ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? କ 1236, ଖ 1296, ଗ 1287, ଘ 1286। ତ କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ଗ ହେଉଛି ଠିକ୍, 1287। ଆଲାଉଦ୍ଦିନ ଖାଲଜି କେତେ ବର୍ଷ ରାଜୁତି କରିଥିଲେ? କ 15 ବର୍ଷ, ଖ 20 ବର୍ଷ, ଗ 25 ବର୍ଷ, ଘ 30 ବର୍ଷ। ତ କେଉଁଟା ଠିକ୍ ହେବ? ଠିକ୍ ଉତ୍ତରଟି ହେବ ଖ 20 ବର୍ଷ ରାଜୁତି କରିଥିଲେ ଆଲାଉଦ୍ଦିନ ଖାଲଜି। ପରବର୍ତ୍ତୀ ଦେଖନ୍ତୁ, ଖାଲଜି ବଂଶର ପତନ କେବେ ହୋଇଥିଲା? 1296ରେ, 1320ରେ, 1396, 1399। ତ କେଉଁଟା ହେବ ଠିକ୍? 1320 ହେଉଛି ଠିକ୍ ଉତ୍ତର। 6 ନମ୍ବର ଯିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? କାଞ୍ଚିପୁର, ମହୀଶୂର, ଔରଙ୍ଗାବାଦ, ରେବତୀ। ତ କେଉଁଟା ଠିକ୍? ଆପଣ ଯେଉଁଟା ଭାବିବେ ସେଇଟା ହିଁ ଠିକ୍। ଔରଙ୍ଗାବାଦ ହେଉଛି ଠିକ୍ ଉତ୍ତର। କ'ଣ ପିଲାମାନେ, ସେଇଟା ଭାବୁଥିଲ କି? ପରବର୍ତ୍ତୀ ଦେଖିବା, ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ସୈୟଦ ବଂଶ, ତୁଗଲକ ବଂଶ, ମୋଗଲ ବଂଶ, ଖାଲଜି ବଂଶ। କେଉଁଟା ହେବ ପିଲାମାନେ? ଏ ବଡ଼ ରାଇଟ୍ ମାରା ହେଇଛି, ଦେଖ ଟିକେ ଭଲସେ। ତ ତୁମର ଠିକ୍ ଉତ୍ତରଟି ହେବ ପିଲାମାନେ ଗୋ, ମୋଗଲ ବଂଶ, ନାଇଁ କି? 8 ନମ୍ବର ଯିବା, ସୁଲତାନୀ ଶାସନରେ ୱାଜିର କାହାକୁ କୁହାଯାଉଥିଲା? ତ ଏଇଟା ପିଲାମାନେ ତୁମେ ଜାଣିଛ, ସାଙ୍ଗେ ସାଙ୍ଗେ କମେଣ୍ଟସ୍ ମାଧ୍ୟମରେ ଜଣାଇଲ। ପ୍ରଧାନମନ୍ତ୍ରୀ, ଠିକ୍ ଅଛି। ସୁଲତାନୀ ଶାସନରେ ୱାଜିର କାହାକୁ କୁହାଯାଉଥିଲା? ପ୍ରଧାନମନ୍ତ୍ରୀଙ୍କୁ। ତାହେଲେ କହିଲ, ବର୍ତ୍ତମାନ ୱାଜିର କିଏ ଅଛନ୍ତି? ନରେନ୍ଦ୍ର ମୋଦି, ନାଇଁ? ଆଚ୍ଛା, ସବୁ ତ ଜାଣିଛ ପିଲାମାନେ। ଆଉ ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ଏଇଟା ତ ମୁଁ ପିଲାମାନେ କହିବିନି, ଆଉ ଏଇଟା ଆପଣଙ୍କ ପାଇଁ ଛାଡ଼ିଲେ, କମେଣ୍ଟସରେ ଜଣାଇବେ, ଠିକ୍ ଅଛି। 10 ନମ୍ବର ଯିବା, ହସ୍ତିନାବତୀ କାହାର ରାଜଧାନୀ ଥିଲା? ବିଜୟନଗର, ବାହାମନି, ବିଜାପୁର, ମାଳବ। 10 ନମ୍ବର ପିଲାମାନେ, ଅନ୍ୟ ଆଡ଼େ ଧ୍ୟାନ ଦିଅନି, କେଉଁଟା ହେବ? ତ ବିଜୟନଗର ହେଉଛି ତୁମର ଠିକ୍ ଉତ୍ତର। 11 ନମ୍ବର ଯିବା, ମଧ୍ୟ ଏସିଆର କେଉଁ ମଙ୍ଗୋଲ ଶାସକ ଇଲତୁତମିଶଙ୍କ ରାଜତ୍ୱ କାଳରେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ, ତୈମୁର ଲଙ୍ଗ, ମାଲିକ କାଫୁର, ଇବ୍ରାହିମ ଲୋଧି। କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଚେଙ୍ଗିଜ ଖାଁ। ଆୟୋ, ଚେଙ୍ଗିଜ ଖାଁ ଠିକ୍ ଉତ୍ତର। 12 ନମ୍ବର ଯିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କାହାର 1236ରେ ମୃତ୍ୟୁ ହୋଇଥିଲା? ରେଜିଆ, ଇଲତୁତମିଶ, କୁତବୁଦ୍ଦିନ, ବଲବନ। କେଉଁଟା ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଇଲତୁତମିଶ। 1236ରେ ଇଲତୁତମିଶଙ୍କ ମୃତ୍ୟୁ ହୋଇଥିଲା। 13 ନମ୍ବର ଯିବା, ସୁଲତାନୀ ଶାସନ କାଳରେ ସାମରିକ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର, ସୁଲତାନ, ଦିୱାନୀ ଇନଖା, ବାରିଦି, ମାମାଲିକ। ତ କେଉଁଟା ଠିକ୍ ଉତ୍ତର? ୱାଜିର, ପ୍ରଧାନମନ୍ତ୍ରୀ, ନାଇଁ କି? ବାହମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। 140 ବର୍ଷ, 230 ବର୍ଷ, 200 ବର୍ଷ, 180 ବର୍ଷ। କେଉଁଟା ଠିକ୍? ତ ତୁମର 180 ବର୍ଷ ହେଉଛି ଠିକ୍ ଉତ୍ତର। 15 ନମ୍ବର ଯିବା, ବାହମନୀ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗୁଲବର୍ଗା, ଦୌଲତାବାଦ, ମୁଜାଫରନଗର, ଅହମ୍ମଦନଗର। କେଉଁଟା ହେବ ପିଲାମାନେ? କୁହ କୁହ, ଟିକେ ସମୟ ଦେବା, କୁହ, ଚିନ୍ତା କରି କୁହ। ତ ତୁମର ଠିକ୍ ଉତ୍ତର ହେଉଛି କ, ଗୁଲବର୍ଗା, ନାଇଁ କି? ଏ ତ ପିଲାମାନେ ବହୁତ କ୍ୱେଶ୍ଚନ୍ ଉତ୍ତର କହିଲ। ତ କେଟା ଠିକ୍ କହୁଛ, କେଟା ଭୁଲ କହୁଛ, ନିଜେ ଜାଣିପାରୁଥିବ। ଆମର ଜାଣିବା ଦରକାର ନାହିଁ। ତୁମେ ହିଁ ଜାଣିବ, ତୁମେ ହିଁ ଚେଞ୍ଜ ହେବ, ପରିବର୍ତ୍ତନ ହେବ, ତୁମେ ହିଁ ଆଗକୁ ବଢ଼ିବ। ଆଚ୍ଛା, ଏଇଟା ମୁଁ ଗୋଟେ କରି ଆଣିଛି ପିଲାମାନେ, ଠିକ୍ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଅଟେ। ତ ଆକୁ ତୁମେ ଖାତାରେ କରିବ। ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିବ, ସେଇ ଲିଙ୍କରେ ତୁମେ ପଠେଇବ। ପଠେଇବା ବି ଦରକାର ନାହିଁ ପିଲାମାନେ। ଯଦି ଆପଣ ନିଜେ କରେକ୍ସନ୍ କରିପାରିବେ, ବହିରୁ ମିଳେଇ ପାରିବେ, ଭଲ କଥା। କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଯୋଡ଼ିବ, ନାଇଁ କି? କ ସ୍ତମ୍ଭରେ ଦିଆହେଇଛି ଇଲତୁତମିଶ, ଆଲାଉଦ୍ଦିନ ଖାଲଜି, ମହମ୍ମଦ ବିନ୍ ତୁଗଲକ, ହାସାନ ଗାଙ୍ଗୁ, କୃଷ୍ଣଦେବରାୟ, ମୋଗଲ ଶାସନର ପ୍ରତିଷ୍ଠା। ଏପଟେ ଦିଆହେଇଛି ଆଡ଼ବାଇ ରାଜା, ବାହମନୀ ରାଜ୍ୟ, ବିଜୟନଗର, କୁତବ ମିନାର, ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ, ବାବର ଓ ହୁମାୟୁନ। ତ ପିଲାମାନେ, ଆପଣମାନଙ୍କୁ ଏତିକି ଅନୁରୋଧ, ଏଇ ଟାସ୍କକୁ ନିଶ୍ଚିନ୍ତ ଭାବେ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ। ଏବଂ ଆପଣ ଯଦି ଅଳସୁଆ ହେଇ ଟାସ୍କଟିକୁ କମ୍ପ୍ଲିଟ୍ ନ କରିବେ, ଆଉ କ'ଣ କରିବା ପିଲାମାନେ କହିଲ? ତୁମେ ନିଜେ ହିଁ ତାର ବାଟ କାଢ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ।
ଲାଇକ୍ ତ ନିହାତି ଭାବରେ କରିବେ, ତା ସହିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଏମିତି ପଢ଼ି ଚାଲ, ତୁମର ଅସୁବିଧା କିଛି ହେବ ନାହିଁ।